ଜାଣିପାରେନି ଯେ କେଉଁମାନେ ମୋତେ ଲାଇକ୍ କରୁଛନ୍ତି, କେଉଁମାନେ ଇଏ ମାନେ ଭ୍ୟୁ ମୋର ଦେଖୁଛନ୍ତି ବୋଲି। ତ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ତ କମେଣ୍ଟଟା ହିଁ ମୁଁ ସବୁ ପଢ଼ିପାରେ କି କେଉଁମାନେ କମେଣ୍ଟ। ବାବା ଜ୍ୟାକସନ୍ କହିବନି ଲାଷ୍ଟ।
ଏ ଆଇ, ଦେଉ ବାପା ଆଲେ।
Guys, good afternoon to all. This is from me, Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ। ତ ଗାଇସ୍, ପୂର୍ବ ଭିଡ଼ିଓ ଦେଖି ତ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ। ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କହିଛି ଯେ ଭାଇ, ମୋତେ ଲାଇକ୍ରେ ଜମାରୁ ମୋତେ ଇଏ ଲାଗେନି, ମାନେ ମୁଁ ଜାଣିପାରେନି ଯେ କେଉଁମାନେ ମୋତେ ଲାଇକ୍ କରୁଛନ୍ତି, କେଉଁମାନେ ଇଏ ମାନେ ଭ୍ୟୁ ମୋର ଦେଖୁଛନ୍ତି ବୋଲି। ତ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ଦିଲ ସେ thank you, love you so much, କାହିଁକିନା କମେଣ୍ଟଟା ହିଁ ମୁଁ ସବୁ ପଢ଼ିପାରେ କି କେଉଁମାନେ କମେଣ୍ଟ ଦେଉଛନ୍ତି। ତ ଯେତିକି ମୋର ସାଙ୍ଗସାଥି, ଯେତିକି ମୋ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ଦିଲ ସେ thank you so much. ଆଉ ମୋର ପ୍ରିୟ ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ କମେଣ୍ଟ ଦେଇଥିବ, କାହିଁକିନା ପୂର୍ବ ଭିଡ଼ିଓ ଯେଉଁଟା ମୁଁ ଛାଡ଼ିଥିଲି, ଯେଉଁଟା ମୁଁ କାମ ଛାଡ଼ିଲି ବୋଲି, ତ ସେଇଥିରେ ବହୁତ ସାରା କମେଣ୍ଟ ଆସି। ତ ସମସ୍ତଙ୍କୁ thank you so much. କେଉଁମାନେ ବି କମେଣ୍ଟ କରୁଛନ୍ତି କି ଭାଇ, କାମ ଛାଡ଼ିଛ, ଭଲ ହେଇଛି, କେଉଁମାନେ ବି ଲେଖିଛନ୍ତି, ମୁଁ କାହାରି ନାମ ତ ମେନସନ୍ କରୁନି, ମୁଁ ଡାଇରେକ୍ଟ ହିଁ କହୁଛି। କେଉଁମାନେ ଲେଖିଛନ୍ତି ଭାଇ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତ ସେଇ ଡିସିସନ୍ଟା, ସେଇ ଚିନ୍ତାଧାରାଟା ମୋର ଯେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତ ମୁଁ ଏଇ କାମଟା, ଜବ୍ଟା ହରେଇଛି, ତ ସେଥିପାଇଁ କିଛି ଅସୁବିଧା ନାହିଁ ଭାଇ। ଏଇଥିପାଇଁ ଆପଣମାନଙ୍କ ପାଇଁ ସବୁକିଛି କରୁଛି ଆଉ କରି ଚାଲିଥିବି ମଧ୍ୟ। ତ ଫାଇନାଲି ସମସ୍ତଙ୍କୁ ଦିଲ ସେ thank you so much, କାହିଁକିନା 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍। ଆଉ ସେଇ ଭିଡ଼ିଓଟା ମୁଁ ଆଣିବି ଜଷ୍ଟ କାଲି କି ପରଦିନ ଭିତରେ, କାହିଁକି ନା ସେଇଟା ଆପଣମାନଙ୍କୁ ସସ୍ପେନ୍ସିଭରେ ରଖିଛି, କେମିତି କ'ଣ ସବସ୍କ୍ରାଇବର ହେଲା, ମାନେ 300 କେତେ ସବସ୍କ୍ରାଇବର ବାକି ଥିଲା, ତାପରେ ସ୍କିପ୍ କଲା ପରେ ତାପରେ 1 ଲକ୍ଷ ସବସ୍କ୍ରାଇବର ହେଲା। ତ ସେଇଟା A to Z ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କେହି ଜମାରୁ ସ୍କିପ୍ କରିବେନି, ଏଇ ଭିଡ଼ିଓଟା ବି ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଆଜି ସୁଟ୍ କରୁଛି, ଆଜି ହେଲା ବୁଧବାର, ତ କାଲି ଗୁରୁବାର ହେବ। ତ ବୁଧବାର ଆକ୍ଚୁଆଲି ଆଜିର ଭିଡ଼ିଓଟା ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯେଉଁଟା ମୁଁ ମାର୍କେଟିଂ ସପିଂ ଭିଡ଼ିଓ ଥିଲା। ତ ଏଇ ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିବି। ତାପରେ ସେଲିବ୍ରେସନ୍ ଭିଡ଼ିଓଟା ମୁଁ ସସ୍ପେନ୍ସିଭରେ ସମସ୍ତଙ୍କୁ ରଖିଛି, କାହିଁକିନା ୟୁଟ୍ୟୁବ୍, ହ୍ୱାଟ୍ସଆପ୍ କେଉଁଥିରେ ବି ମୁଁ ଅପଲୋଡ଼ କରିନି କି ଶୋ କରେନି କାହାରିକି। ତ ସେଇ ଭିଡ଼ିଓଟା ହେବ ଫାଡ଼ ଭିଡ଼ିଓ, ପୁରା ଅଲଗା ପ୍ରକାର ଭିଡ଼ିଓ ହେବ। ତ ଗାଇସ୍, ସମସ୍ତଙ୍କୁ ୱାନ୍ସ ଏଗେନ୍ ମୋର thank you so much ଦିଲ ସେ, କାହିଁକିନା 1 ଲକ୍ଷ ସବସ୍କ୍ରାଇବ୍ ମାନେ ହଠାତ୍ ପୁରା ହୁଏନି ୟୁଟ୍ୟୁବରେ, କାହିଁକିନା ୟୁଟ୍ୟୁବରେ ବହୁତ ଷ୍ଟ୍ରଗଲ୍ କରିବାକୁ ହୁଏ। ତ ମୁଁ ସେମିତି କରିଛି ବୋଲି ମୋ ସକ୍ସେସ୍ ଆଜି ମୋ ହାତରେ ପାଇଛି। ତ ସମସ୍ତଙ୍କୁ ଦିଲ ସେ thank you. ତ ଫାଇନାଲି ଆଜିର ପ୍ଲାନିଂ ହେଲା, ଆକ୍ଚୁଆଲି ବ୍ୟାଙ୍କ ଆକାଉଣ୍ଟ ପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି, କ'ଣ କ'ଣ ନାହିଁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିବି। ତ ଆକ୍ଚୁଆଲି ଆକାଉଣ୍ଟ ମୁଁ ଅନଲାଇନ୍ ମାଧ୍ୟମରେ ଖୋଲିଥିଲି କଟକ ମହିନ୍ଦ୍ରା ବ୍ୟାଙ୍କ। ତ ସେଇ ବ୍ୟାଙ୍କର ବ୍ରାଞ୍ଚ ହେଉଛି ମାପସାରେ, ମାନେ ଏଠୁ 40 କିଲୋମିଟର ଦୂରରେ। ସେଇଠିକି ମୁଁ ଆଜି ଯିବି ଆଉ ସେଠି କ'ଣ ନାହିଁ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି, କାହିଁକିନା ମୁଁ ଏଇଟା ଅନଲାଇନ୍ରେ ଖୋଲିଥିଲି, ମାନେ ନିଜେ ମୁଁ ଫୋନ୍ ମାଧ୍ୟମରେ ଖୋଲିଥିଲି। ତ ସେଇଟା KYC verify ପାଇଁ ସେଠି ମୋତେ ମାପସା ଯିବାକୁ ପଡ଼ିବ। ଆଉ ମୋ ସହିତ ଯାଉଛନ୍ତି ଆମର ବଳିଆ ଭାଇ, ମାନେ ଆମ ଘର ପାଖ ସାଙ୍ଗ ଭାଇ କହିବାକୁ ଗଲେ। ତ ମୁଁ ତାଙ୍କୁ ଫୋନ୍ କରି କହିଥିଲି, ମୁଁ କହିଲି ଭାଇ, ଟିକେ ପ୍ରୋବ୍ଲେମ୍ ଅଛି, ୟୁଟ୍ୟୁବ୍ ପେମେଣ୍ଟ ଆସିବାର ଅଛି, ତ ଆମେ ଟିକେ ଯିବା। ଭାଇ ବି କହିଲେ ହଁ, ଠିକ୍ ଅଛି। ତାଙ୍କ ଭାଇର ଦେହ ଖରାପ ଥିଲା, ପୁଣି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରି ପୁଣି ସିଏ ମୋତେ ନେଇକି ଯିବେ। ତ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଫୁଲ୍ ସେୟାର କରିବି, ତ କେହି ବି ଭିଡ଼ିଓକୁ ମାନେ ସ୍କିପ୍ କରିବେନି ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଦେଖିବେ। ତ କେମିତି କ'ଣ ଲାଗିଲା, ପୂର୍ବ ଭିଡ଼ିଓରେ ଯେମିତି କମେଣ୍ଟ ଦେଇଥିଲେ ହାଉସଫୁଲ୍ କମେଣ୍ଟ, ତ ଏଇ ଭିଡ଼ିଓରେ ବି ସେମିତି କମେଣ୍ଟ ଦେବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସମସ୍ତେ କରିଦେବେ। ଆଉ ଆପଣମାନଙ୍କ ପାଇଁ ଏଇସବୁ କରୁଛି ମୁଁ। ତ ଦେଖିପାରୁଥିବ, ରୁମ୍ ବି ଲକ୍ ମାରିଦେଇଛି, ମୋର ଡକୁମେଣ୍ଟ ବି ରେଡ଼ି ଅଛି KYC ପାଇଁ, ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ସବୁ ଯାହା ବି କିଛି ମୋ ଡକୁମେଣ୍ଟ ସବୁ ରେଡ଼ି କରିଦେଇଛି। ତ ଚାଲ, ଡାଇରେକ୍ଟ ଆମେ ସେପଟକୁ ଯିବା। ବଳିଆ ବି ସେପଟେ ଆସି ୟୁନିୟନ ବ୍ୟାଙ୍କ ଆଗରେ ଛିଡ଼ା ହେଲେନି, କାହିଁକିନା ଏଇ ଗଳିରେ ବାହାରିଲେ ମୁଁ ୟୁନିୟନ ବ୍ୟାଙ୍କ ଆଗରେ ବାହାରେ। ତ ସେଇଠି ତାଙ୍କୁ ଆସିବାକୁ କହିଛି, ତ ସିଏ ଆସି ମୋତେ ଫୋନ୍ କଲେନି ଆଉ ମୁଁ ଭିଡ଼ିଓଟା ଡାଇରେକ୍ଟଲି ମାନେ ଅନ୍ କରିଦେଇଛି। ତ ଚାଲ, ସେଇଠିକି ଯିବା, ତାପରେ କ'ଣ ନାହିଁ କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ A to Z share କରିବି, ଯେତିକି ପାରିବି ସେତିକି ସେୟାର କରିବି। ତ ଚାଲ, ଭିଡ଼ିଓକୁ ବେଶୀ ଲଙ୍ଗ ୱେରେ ନ ନେଇକି ସର୍ଟକଟ୍ରେ ମାନେ ପୁରା ସର୍ଟ ଆଉଟ୍ କରିଦେବା, ଠିକ୍ ଅଛି? ତ ଚାଲ ଯିବା। ଖାଲି ଆମର ଭାଇ ଆସି ପହଞ୍ଚିଗଲେ। ଖୋଲ ହେଲମେଟଟା, ଖୋଲ, ହଁ ଖୋଲ ଟିକେ, ତୁମକୁ ପବ୍ଲିକ ଦେଖୁନା ଭାଇ, ଭାଇରାଲ ହବ ନା ଭାଇ।
ଭାଇ ଆସି ପହଞ୍ଚିଗଲେ, ଏଥର ଯିବା। ଆମ ହାତରେ ଡକୁମେଣ୍ଟ ପୁରା ରେଡ଼ି, KYC verify କରିବାକୁ ପଡ଼ିବ। ତ ଚାଲ ଯିବା, ଯାଇକି ଆମେ ଦେଖିବା କ'ଣ ନାହିଁ କ'ଣ ହେଉଛି। ସେଇଟା ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲ ଯିବା, ଡେରି ନକରି ଯିବା। ସୋ ଫାଇନାଲି ମାପସାର ଆସି ପହଞ୍ଚିଗଲେ ଆଉ ଆମ ବ୍ୟାଙ୍କରେ ପହଞ୍ଚିଗଲେ। ତ ଚାଲ ଡାଇରେକ୍ଟ ବ୍ୟାଙ୍କକୁ ଢୁକିବା, କ'ଣ ନାହିଁ କ'ଣ ହେଉଛି ଦେଖିବା। ଆଉ କିଏ ପଟେ ବ୍ୟାଙ୍କର କାମ ସରିଗଲା। ଆକ୍ଚୁଆଲି ଯେଉଁଟା KYC verify ହେଉନଥିଲା, ଆକ୍ଚୁଆଲି ମୁଁ ଅନଲାଇନ୍ରେ ଆକାଉଣ୍ଟ ଖୋଲିଥିଲି। ତ ସେମାନେ ବ୍ରାଞ୍ଚକୁ ଆସିଥିଲି, ତ ବ୍ରାଞ୍ଚ ବାଲା କହିଲେ କି ଅନଲାଇନ୍ରେ ନାହିଁ, ତୁମେ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିଥିଲ, ଅନଲାଇନ୍ରେ କଷ୍ଟମର କେୟାର ନମ୍ବର ଦେଲେ ଆଉ କହିଲେ କି ତୁମେ ସେଇ ଅନଲାଇନ୍ରେ ହିଁ କରିପାରିବ, ଆମେ ଅଫଲାଇନ୍ କରିପାରିବାନି। ମାନେ ସେମାନେ ବ୍ରାଞ୍ଚରେ କରିପାରିବେନି, କାହିଁକି ନା ମୁଁ ଅନଲାଇନ୍ରେ ଖୋଲିଛି ଯେତେବେଳେ ଅନଲାଇନ୍ରେ ହିଁ କରିବାକୁ ପଡ଼ିବ। ତ ଯାଉ, ଏଠି ତ ଯେମିତି ମୋଟିଭେଟ୍ ଗୋଟେ ମିଳିଗଲା, ଯାଉ ମ୍ୟାଡ଼ାମ୍ କହିଲେ କି ଅନଲାଇନ୍ରେ ହେଇଯିବ। ତ ଚାଲ ଡାଇରେକ୍ଟ ରୁମ୍କୁ ଯିବା, କ'ଣ ନାହିଁ କ'ଣ ହେଉଛି ସେୟାର କରିବା। ଆଉ ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲେ ଆମେ। ଟିକେ ବହୁତ ଏତେ ଖରା ହେଉଛି, ମୁଁ ଖରାରେ ପୁରା ମୋ ତଣ୍ଟି ଶୁଖିଗଲାଣି, ମୋ ତଣ୍ଟି ଫଣ୍ଟି ପୁରା ଶୁଖିଗଲାଣି। ଆଉ ଆସି ପହଞ୍ଚିଗଲେ ଆମେ ବଳାଦା। ମୁଁ ଲଜ୍ଜା କିସ କରୁଛ? ଲଜ୍ଜା କରୁଛ ନା, ମୁଁ ଆଉ ଭିଡ଼ିଓ କରିଥାନ୍ତି ତ। ଷ୍ଟାଇଲଟା ଦେଖିବା ନା। ଉଠା ଉଠା ଉଠା। ଶେଷ। ତ ପୁଣି ବାହାରିଲେ ଆମେ ରୁମକୁ। ଆଉ ବଳିଆ ତ ଆମର ଗାଡ଼ି ଏବେ ତ ସୁନାପତି ଗାଇ ପିନ୍ଧଛ ତ। ହଁ, ତାହେଲେ ତମର ଛୁଆ ଦୋଷ ଯାଇନାହିଁ। ଏପଟେ କେପଟେ ହଁ ପହଞ୍ଚା ପହଞ୍ଚି ହେଇଗଲେ ମାନେ ଆମ ବଳିଆ ଭାଇର ଗେଷ୍ଟ ହାଉସ୍ରେ, ମାନେ ସେ ଯେଉଁଠି କାମ କରୁଛନ୍ତି। ତ ଆସି ପହଞ୍ଚିଗଲେ ଆମ ଗାଁରେ, ମାନେ ଆମେ ଯେଉଁଠି କାମ କରୁଛୁ, ଆମେ ଯେଉଁଠି ରହୁଛୁ, ସେଇଟା ହେଉଛି କେଇଠି। ଆଁ ତ ଗାଇସ୍, ଦେଖିପାରୁଥିବ ବଳିଆ ଦା ତାଙ୍କର ଗେଷ୍ଟ ହାଉସ୍, ତାଙ୍କର କପଡ଼ା ପତ୍ର ଶୁଖୁଛି, ତାଙ୍କର ଏଇଟା ଟଏଲେଟ୍। ମାନେ ଏଠି କୂଅ ଅଛି କି? କୂଅ। ଆଉ ଭାଇ ଏବେ ଏଇଠି ଏବେ କାମ କରୁଛନ୍ତି ଏଇ ଗେଷ୍ଟ ହାଉସ୍ରେ। ସବୁ ଗେଷ୍ଟରେ ସବୁ ରୁମ୍, ମାନେ ରୁମ୍ରେ ସବୁ ଗେଷ୍ଟ ଫେଷ୍ଟ ଅଛନ୍ତି। ଆଉ ତ ଏଇଟା ହେଲା ତାଙ୍କ ରୁମ୍, ଷ୍ଟାଫ୍ ରୁମ୍। ମାନେ ଷ୍ଟାଫ୍ ରୁମ୍ ମାନେ ସିଏ ଏକା ସବୁ କିଛି କରନ୍ତ। ଆଉ ଛୋଟିଆ ମୋଟିଆ ରୁମ୍, ଫିର୍ ବି ଫ୍ରିଜ୍ ବଗେରା ସବୁ କିଛି ଅଛି, ଦେଖିପାରୁଥିବ। ଏସବୁ ପାଣି ବୋଟଲ ଇଏ ସବୁ ଗେଷ୍ଟ ରୁମ୍କୁ ଯାଏ। ମାନେ ଛୋଟ, ବେଶୀ ବଡ଼ ରେଷ୍ଟୁରାଣ୍ଟ ନୁହେଁ, ମାନେ ବଡ଼ ଗେଷ୍ଟ ହାଉସ୍ ନୁହେଁ, ଛୋଟ।
10ଟା 15ଟା ରୁମ୍ ଅଛି, ଯାହାକି ଇଏ ଏବେ ଏକା ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ଦେଖିପାରୁଥିବ ପାଣି ବୋଟଲ, ଆଉ ସିଏ ଏବେ ସବୁ ଖିଆପିଆ କରନ୍ତି ସବୁ, ତାଙ୍କର ଟମାଟୋ, ଧଣିଆ ପତ୍ର ଫଣିଆ ପତ୍ର, ତାଙ୍କର ସବୁ ସିଏ କଞ୍ଚା ଝାଳ ସବୁଟା ଆଣିକି ରଖିଛନ୍ତି। ଆଉ ଏଇ ଦେଖ, ଆଉ ସିଏ ଏବେ ଖାସ୍ ଭୋକ ବି ଲାଗିଲାନି ଆଉ ମୁଁ ବି ଖାଇନି ନା, ତ ସେଥିପାଇଁ କହିଲେ ରହ, ମୁଁ ଗୋଟେ ଅଣ୍ଡା ଅମଲେଟ୍ କରିଦେଉଛି, ଭାତ ଅଛି ଆଉ ଗୋଟେ ତରକାରୀ କ'ଣ ବନାଣି ହେଇଛି। ଏବେ ଟିକେ ଖିଆପିଆ ପ୍ରୋଗ୍ରାମ କରିବା। ଆଉ ଡାଲି ଦେଖିପାରୁଥିବ, ତାଙ୍କର ଗ୍ୟାସ୍ ଚୁଲା।
ଡାଲି ଅଛି। ମାଂସ ହେଇଥାନ୍ତା, ତାକୁ ଜ୍ୱରଟା ହେଇଛି ତ।
ଆଜି କୁକୁଡ଼ା ଷ୍ଟମାକ୍ ହେଇଥାନ୍ତା। ଆକ୍ଚୁଆଲି ତା ଜ୍ୱର ହେଇଛି, ଦେହ ଖରାପ ବୋଲି ସେଥିପାଇଁ ସେ କିଛି କରିପାରୁନାହାନ୍ତି। ଇଏ କୋଇତେ ନାହିଁ ତାହେଲେ ତୁମକା।
ଏକଲା ରାଜୁତି ଆଉ।
ଏଇ ଭିକୁ ଦାଦା ଗେଷ୍ଟ ଟୋପି ଛାଡ଼ି ଦେଇଛି। ଓ ଭାଇ ଲାକା ସିଂ, ଟିକେ ଭଲ ପିନ୍ଧିଦବା। ମୁଁ ଆଜି ଗାଧେଇ ନାହିଁ ଜାଣ ତ, କଣ ଗାଧେଇତେ ଆଉ।
ସନ୍ଧ୍ୟାବେଳେ ଗାଧେ, ରାତିକି ରାତି ଗାଧେ।
ବାବା ଜ୍ୟାକସନ ହେଇଯିବ ନାଇଁ ସେ?
ସେଇଟା ପିନ୍ଧିଲେ ଭଲ ଲାଗୁଛି। ସେ ଦେଖିଲେ ତ ଭଲ ଲାଗୁଛି।
ମୁଁ ବାବା ଜ୍ୟାକସନ କହିବନି ଲାଷ୍ଟ। ଏଇଟା ଷ୍ଟାଇଲିଶ ଛୁଞ୍ଚି ଅଛି ନା ସେମ୍। ଏଟା ଲୋକ ଖରାରୁ ବଞ୍ଚିବା ପାଇଁ ଲୋକ କିଣିଛି ଆଉ ନା। ଏ କିଛି କଥା ନା, ଖାଲି ଟିକେ ଅଣ୍ଡା ଆମଲେଟ୍ କରିଦିଏ।
ଅଦା ରସୁଣ ବାଟିଥାନ୍ତା।
ହୋଟେଲ ପଇସା ଭଲ, କିଚେନ ଲାଇନ ଯିବ ନା ଭାଇ, ମ୍ୟାକ୍ସିମମ୍ 15-20 ହଜାର ଟଙ୍କା ଷ୍ଟାର୍ଟିଂ, କିଛି ନୁହଁ।
ଏଠି ତମର ଏମିତିକା ବି ହେଇଯିବ 20 ହଜାର। ଘୁରି ଘୁରି ପୁଣି ରାଜଯାତ୍ରା ଘୁରି ଘୁରି।
ଇଏ କାମ ସେ କାମ ବହୁତ ଡିଫରେଣ୍ଟ ନା କହିତେ। ଆଉ ମୁଁ ଥିଲେ ମୁଁ ଖାଲି ଭିଡ଼ିଓ କରିଥାନ୍ତି।
2 ଘଣ୍ଟା କାମ, 3 ଘଣ୍ଟା ଶୁଅ।
ମାନେ ରୁମ୍ ଫୁମ୍ ସବୁ ତୁମେ ମେଜରମେଣ୍ଟ କରୁଛ?
ମାଲିକ ହେଲ୍ପ କରେ ଆସିବ।
ଟାଇମ୍ ବି ଏପଟରେ ବହୁତ ହେଲାନି, 3:30 ପ୍ଲସ୍ ହେଲାନି। ଆଉ ଆସିଥିଲେ ଆମର ବଳାଦା ଗେଷ୍ଟ ହାଉସ୍କୁ, ଦେଖିପାରିଲା ତାଙ୍କର ଗେଷ୍ଟ ହାଉସ୍। ଆକ୍ଚୁଆଲି ଏଇଟା ହେଉଛି ପଛ ଗେଟ୍ଟା, ଏଇଟା ହେଉଛି ପଛଟା, ଆଗଟା ସେପଟରେ ଅଛି। ତ ସେପଟେ ମୁଁ ଫାଷ୍ଟ ଯାଇଥିଲି, ହେଲେ ଆସିକି ଏପଟେ ଘୁରିକି ଆସିଲି, କାହିଁକିନା ସେପଟେ ଟ୍ରାଫିକ୍ ବହୁତ ଜାମ୍ ହୁଏ। କାହିଁକିନା ଏମିତି ସେପଟ ବିଚ୍ ସାଇଡ଼୍, ମାନେ ବିଚ୍କୁ ଯିବା ପାଇଁ ରାସ୍ତା ଅଛି, ସେଇଟା ହେଉଛି ମେନ୍, ଆଉ ମେନ୍ ହେଲା ସେଇଟା ହେଉଛି ହୋଟେଲ ଫ୍ରଣ୍ଟ ଏରିଆ। ତ ସେଥିପାଇଁ ଆମେ ଏପଟରେ ଆସିଲେ। ଦେଖିପାରୁଥିବ ତାଙ୍କର Join guest house room AC non AC available. ତ ଏ ଭାଇକୁ କଣ୍ଟାକ୍ଟ କର, ଏ ନମ୍ବରଟା ହେଉଛି ତାଙ୍କରି।
ମୋର
ଉପରଟା ତାଙ୍କର ଆଉ ତଳଟା ହେଉଛି ତାଙ୍କର ମାଲିକର। ଆଉ ଇଏ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଯଦି ଗୋଆ ଆସିବ କେବେ, ତାହେଲେ ଭାଇକୁ କଣ୍ଟାକ୍ଟ କର। ଆଉ ତ ଚାଲ ରୁମ୍ ଯିବା, ତାପରେ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଦେଖିପାରିଲ କେମିତି କ'ଣ ଥିଲା ଆଜିର ଭିଡ଼ିଓଟା। ଆକ୍ଚୁଆଲି ବ୍ୟାଙ୍କ ଯିବା ପାଇଁ ବହୁତ କିଛି ମୋତେ ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ିଲା। କାହିଁକି ନା କ'ଣ, କାହିଁକି କ'ଣ ପାଇଁ ନା ଆକ୍ଚୁଆଲି ଏଇ ଆକାଉଣ୍ଟ ପାଇଁ ଟିକେ ମାନେ ପ୍ରୋବ୍ଲେମ୍ ଥିଲା, କାହିଁକିନା ମୁଁ ଦୁଇଟା ଆକାଉଣ୍ଟ ଚଲାଉଥିଲି। ସେଇଟା ଟିକେ ଅଲରେଡ଼ି ବ୍ଲଗ୍ରେ ତ ମୁଁ କହିଛି। ଆଉ ଏମିତି ଟିକେ ଆକାଉଣ୍ଟ ପ୍ରୋବ୍ଲେମ୍ ଥିଲା, ପଇସା ପାଇଁ ଟେନସନ୍, ତ ସେଥିପାଇଁ ଏସବୁ କରିବା ନିହାତି ତ ଆବଶ୍ୟକ। ସବୁ କିଛି ଯେତେବେଳେ କରିନେଇଛି, ଆଉ ଆକାଉଣ୍ଟ ପାଇଁ କେନେ ପଛେଇବି? ତ ଭାଇକି ଫୋନ୍ କଲି, ମୁଁ କହିଲି ବଳାଦା, ଆଉ ଟିକେ ଏପଟକୁ ଆସିବ, ଆଉ କାହିଁକିନା ଆମେ ଟିକେ ଯିବାର ଅଛି ଗୋଟେ ପ୍ଲାନ୍ରେ, ଆଉ ସେପଟେ ପଇସା ପତ୍ର ଆସିବାର ଅଛି, ଆଉ ତମେ ଟିକେ ଆସିଲେ ଭଲ ହୁଅନ୍ତା। ଭାଇ କହିଲେ ହଉ ଠିକ୍ ଅଛି ତାହେଲେ। ତାଙ୍କ ଭାଇକୁ ବି ଜ୍ୱର, ଯିଏ ରୁମ୍ରେ ଶୋଇଥିଲେ। ତ ଦେଖିଲ ଭିଡ଼ିଓଟା ଦେଖି ତ ସମସ୍ତେ ଆସିଲ, ଆଉ କ'ଣ କହିବି? ତ ତାଙ୍କୁ ପୁଣି ଡ୍ରପ୍ କରିକି ମୋତେ ପୁଣି ନେଇଗଲେ ସେଠି, ପୁଣି ସେଠି ବ୍ୟାଙ୍କରେ ଯାଇକି ଆସିଲା ବେଳେ ବହୁତ ଏପଟେ ଟାଇମ୍ ବି ଏପଟେ 4:30 ହେବାକୁ ଗଲାନି। ମୋତେ ରୁମ୍ରେ ବି ଆସି ଛାଡ଼ିଦେଲେ। ମୁଁ କହିଲି ଆଉ ଗଳିକି ଯିବାକୁ ପଡ଼ିବନି, ମୋତେ ଏଇ ପାଖରେ ଛାଡ଼ିଦିଅ, ମୁଁ ଚାଲିଯିବି। ତ ଦେଖିପାରିଲ ଆଜିର ବ୍ଲଗ୍ଟା ଏମିତି ଥିଲା। ତ ଆଉ ବେଶୀ କିଛି କହିବିନି, ଆପଣମାନଙ୍କ ସମୟ ନେବିନି। ତ thank you so much to all, love you, bye bye, take care. ଆଉ ଏତେ ସାରା ଭଲ ପାଇବା, ଏତେ ସାରା ଇଏ ମୁଁ କେବେ ବି ଆପଣମାନଙ୍କ ସହିତ ମୁଁ ମାନେ ଆପଣମାନଙ୍କ କେବେ ବି ଋଣ ଶୁଝିପାରିବିନି, ଚିରପ୍ରକୃତଜ୍ଞ ହେଇ ରହିବି। ତ ଠିକ୍ ଅଛି, thank you so much to all. ଆଉ ଗୋଟେ ନେକ୍ସଟ ବ୍ଲଗ୍ 100K blog ଆସିବ, ତ don't worry. ୟା ପରେ ଯେଉଁ ଭିଡ଼ିଓଟା ଆସିବ, ସେଲିବ୍ରେସନ୍ ଭିଡ଼ିଓ ଆସିବ, ତ ସେଇଟା ଦେଖିବାକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦେବେ, ଠିକ୍ ଅଛି? ତ ଚଲୋ, bye bye, take care, love you to all.